ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରବୀଣ କୁମାର ମହାନ୍ତି ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଅନସିନ୍। ଦର୍ଶକ ବନ୍ଧୁ, ଆଜି ଆମେ ଯିବା ଅଖିଳେଶ ୱାଟରଫଲ୍ ନିକଟକୁ, ଯାହାକି ରାଉରକେଲାଠାରୁ 30 କିଲୋମିଟର ଦୂରରେ ଅବସ୍ଥିତ। ଆପଣ ମୋ ପଛରେ ଦେଖିପାରୁଥିବେ ବିଶ୍ରା ଛକ। ବର୍ତ୍ତମାନ ଆମେ ଅଛୁ ବିଶ୍ରା ଛକଠାରେ। ଆପଣଙ୍କୁ ଅଖିଳେଶ ୱାଟରଫଲ୍ ନିକଟକୁ ଯିବାକୁ ହେଲେ ଆପଣଙ୍କୁ ବନ୍ଧମୁଣ୍ଡା ରୁଟ୍ ଧରିବାକୁ ପଡ଼ିବ। ବନ୍ଧମୁଣ୍ଡା ରୁଟ୍ ଧରି ଆପଣଙ୍କୁ ବିଶ୍ରା କ୍ରସ୍ କରି ଭାଲୁଲତା ଦେଇ ଯିବାକୁ ପଡ଼ିବ। ତ ଚାଲନ୍ତୁ ଯିବା ଅଖିଳେଶ ୱାଟରଫଲ୍। ବର୍ତ୍ତମାନ ଆମେ ବନ୍ଧମୁଣ୍ଡା ମାର୍କେଟ ଏରିଆ କ୍ରସ୍ କରୁଛୁ। କୁକୁଡ଼ା ଗେଟ୍ କ୍ରସ୍ କଲା ପରେ ଆପଣ ରାଇଟ୍ ସାଇଡ଼୍ ରାସ୍ତାଟା ଧରିବେ। ଏ ରାସ୍ତାଟା ଆପଣଙ୍କୁ NIT back ପୋଷ୍ଟକୁ ପହଞ୍ଚିବ। ବର୍ତ୍ତମାନ ଆମେ ବିଶ୍ରା ଛକରେ, ପ୍ରପର ବିଶ୍ରା ଛକରେ ଅଛୁ। ଜରାଇକେଲା ଏଇଠି 11 କିଲୋମିଟର। ଏଇଠି ହେଉଛି ବସ୍ତି। ବର୍ତ୍ତମାନ ଆମେ ଝାଡ଼ଖଣ୍ଡ ଆଉ ଓଡ଼ିଶା ବର୍ଡ଼ର ଉପରେ, ପୁରା ପ୍ରପର ବର୍ଡ଼ର ଉପରେ ଅଛୁ। ଲାଇନଟା ଆପଣଙ୍କୁ ଦେଖାଯାଉଛି, ଏଇଟା ହେଉଛି ବର୍ଡ଼ର ଲାଇନ୍। ଏଟା ହେଲା ପ୍ରପର ଆମେ ବର୍ଡ଼ର ଉପରେ ଅଛୁ ବର୍ତ୍ତମାନ। କହୁଛି ପରା। ଏଇଠି ରଖିଦେ, ରଖିଦେ। ଏଇଟା ହେଉଛି ଅକ୍ଷୟଶିଲା ୱାଟରଫଲ୍। ପାଣି ବହୁତ ଅଛି। ଚାଲନ୍ତୁ ୱାଟରଫଲ୍ ଉପରକୁ ଯିବା ସେ ଜାଗାକୁ। ବର୍ଷା ଦିନରେ ଏ ଜାଗାରୁ ବି ପାଣି ଝରେ, ପାଣି ଉପରୁ ଏଇ ଜାଗାରୁ ବି ଫ୍ଲୋ ହୁଏ। ତ ଆପଣ ଆସିଲେ ଦେଖିକି ଆସିବେ, ଏ ଜାଗା ବହୁତ ସ୍ଲିପରି ଅଛି, ଶିଉଳି ଲାଗିଯାଇଛି ଏ ଜାଗାରେ ସବୁ, ଦେଖିକି ଯିବେ।
ଜାଗା କିନ୍ତୁ କାଚ ହେଇଛି ପୁରା। ଓ, ଏକ ନମ୍ବର ଜାଗା ଅଛି ଭିଡ଼ିଓ ବନେଇବାକୁ, ଫଟୋ ସୁଟ୍ କରିବାକୁ ପୁରା ମସ୍ତ ହେଇଛି ଜାଗାଟା। ଝରଣାଟା ସେଇପଟରୁ ଆସିଛି, ବେଶୀ ଫ୍ଲୋ ହେଲେ ସେପଟ ସାଇଡ଼ରୁ ବାହାରେ, ଆଉ କମ୍ ହେଲେ ଏତିକି ଏଇ ଜାଗାରେ ଯାଇ ପଡ଼ୁଛି। ଏଇଟା ହେଲା ତାର କୁଣ୍ଡଟା। ଭାଇ, ଜବରଦସ୍ତ ଜାଗା ଫଟୋ ସୁଟ୍ କରିବା ପାଇଁ। ଓ, ଦର୍ଶକ ବନ୍ଧୁ, ଜାଗାଟା ବହୁତ ସୁନ୍ଦର ଅଛି। ଏହା ଓଡ଼ିଶା ଆଉ ଝାଡ଼ଖଣ୍ଡ ବର୍ଡ଼ର ପାଖାପାଖି ମଝିଆମଝି ପୁରା ଅଛି କହିବାକୁ ଗଲେ। ଆଉ ଆପଣ ଯଦି ଏ ଜାଗାକୁ ଆସୁଛନ୍ତି ଆଉ ଯଦି ଆପଣ ପହଁରା ଜାଣିନାହାନ୍ତି, ତାହେଲେ ପାଣି ଭିତରେ ତ କୌଣସି ବି ଜାଗାକୁ ଯାଆନ୍ତୁ, ଯଦି ପହଁରା ଶିଖିନାହାନ୍ତି ତାହେଲେ ପାଣି ଭିତରେ ଜମା ବି ପଶନ୍ତୁ ନାହିଁ, ନହେଲେ ଆପଣଙ୍କୁ ମେ ବି କିଛି ଆକ୍ସିଡେଣ୍ଟ ଫେସ୍ କରିପାରନ୍ତି। ତ ତେଣୁକରି ଆପଣ ପାଣି ଭିତରେ ପଶନ୍ତୁ ନାହିଁ। ଆପଣ ଏନ୍ଜୟ କରିବାକୁ ଯାଉଛନ୍ତି, ଏନ୍ଜୟ କରନ୍ତୁ। ଦର୍ଶକ ବନ୍ଧୁ, ଏହା ଥିଲା ଅଖିଳେଶ ୱାଟରଫଲ୍। ଆପଣ ଆପଣଙ୍କ ଫ୍ୟାମିଲି, ସାଙ୍ଗସାଥିମାନଙ୍କ ସହିତ ଆସି ଏଠାରେ ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଆମ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ନିଶ୍ଚିତ ଜଣାନ୍ତୁ। ଜୟ ଜଗନ୍ନାଥ। ଜବରଦସ୍ତ ନଜାରା ଅଛି, ଜବରଦସ୍ତ।